ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ଢେଙ୍କାନାଳ ଜିଲ୍ଲା ଜହ୍ନି ତଇଲା ଗ୍ରାମର ମା ସନ୍ତୋଷୀ ଫାର୍ମ ହାଉସରୁ ଉଦ୍ଧାର ହେଲା 15ଫୁଟର ଅଜଗର ସାପ। ସେଠାରେ କାମ କରୁଥିବା ଲୋକମାନେ ପ୍ରଥମ ସାପଟିକୁ ଦେଖିଲା ପରେ ଫାର୍ମ ହାଉସ ମାଲିକ ଦୀପ୍ତି ରଞ୍ଜନ ସାହୁଙ୍କୁ ଜଣାଇଥିଲେ। ପରେ ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀକୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଅତି ଚତୁରତାର ସହ ସାପକୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପଳେଇବ ପଳେଇବ, ପୁରେଇ ଦିଅ, ପୁରେଇ ଦିଅ।